ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ ଆଉ ଏହି ସିରିଏଲଟିକୁ ବହୁତ ଭଲ ପାଇବା ମଧ୍ୟ ଦେଉଥିବେ। କିନ୍ତୁ ଏବେ ଗତ କିଛି ଦିନ ତଳେ ଆପଣମାନେ ଏହି ସିରିଏଲରେ ରୋମିଙ୍କ ମାମା ରୋମାଙ୍କୁ ଆଉ ଦେଖିବାକୁ ପାଉନଥିବେ। ତ ଅଭିନେତ୍ରୀ ରୋମାଙ୍କ ପ୍ରକୃତ ନାମ ହେଉଛି ଲୀନା ସାମଲ। କିନ୍ତୁ ଅଭିନେତ୍ରୀ ଲୀନାଙ୍କୁ ଆପଣମାନେ ଏହି କିଛି ଦିନ ହବ ଖୁବ୍ କମ ଦେଖିବାକୁ ପାଉଥିବେ ଏହି ସିରିଏଲରେ। ତ ଏହାରି ମଧ୍ୟରେ ଆପଣମାନେ ଭାବୁଥିବେ ଯେ ଅଭିନେତ୍ରୀ ଲୀନା ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ନା ଆଉ କିଛି ଦିନ ପରେ ସେ ଏହି ସିରିଏଲରେ ଅଭିନୟ କରିବେ। ତାହେଲେ ଲୀନା କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଛନ୍ତି ଆଉ ଏହା ପଛରେ କ'ଣ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଅଭିନେତ୍ରୀ ଲୀନା ସାମଲ ସିନ୍ଦୁରର ଅଧିକାର ସିରିଏଲ ଟିକେ ଛାଡ଼ିବାର ମୁଖ୍ୟ କାରଣ କ'ଣ। ତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ରୋମାଙ୍କର ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବା ସହିତ ତାଙ୍କର ଗୋଟିଏ ସର୍ଟ ମୁଭି ମଧ୍ୟ ଆସିବାକୁ ଯାଉଛି। ଆଉ ଏହା ସହିତ ସେ ଗୋଟେ ନୂଆ ମ୍ୟୁଜିକ ଭିଡିଓରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଏହି ବଡ଼ କାରଣରୁ ଅଭିନେତ୍ରୀ ରୋମା ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ରୋମାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।